ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବାକୁ ପାଇବେ, ଘରେ ମେହେନ୍ଦି ଫଙ୍କସନ୍ ଚାଲିଥିବ ମାନସୀ ଆଉ ଜୀବନଙ୍କର। ହେଲେ ହଲ୍କୁ ଆସି ପହଞ୍ଚିବେ ଜୀବନ ଆଉ ଜ୍ୟୋତି। ହଠାତ୍ ଜୀବନ ଘର ଲୋକ ସମସ୍ତଙ୍କ ସାମ୍ନାରେ କହିବେ, ଜ୍ୟୋତିଙ୍କୁ ଲାଗୁଛି ଗୋପାଳ ଷ୍ଟେଜ୍ ତଳେ ଅଛି ବୋଲି। ତାପରେ ଜୀବନଙ୍କ କଥା ଶୁଣି ମାନସୀ ପୁରା ଡରିଗଲେଣି। ତାପରେ କିଛି ସମୟ ପରେ ଜ୍ୟୋତି କହିବେ, ଅପା, ତୁ ଷ୍ଟେଜ୍ ତଳକୁ ଓହ୍ଲା। ତାପରେ ମାନସୀ ଓହ୍ଲେଇବେନି। ଜ୍ୟୋତି ପୁଣି ଥରେ କହିବେ, ଅପା, ତୋତେ କହିଲି ନା ତୁ ତଳକୁ ଓହ୍ଲା ବୋଲି। ତାପରେ ଜ୍ୟୋତିଙ୍କ କଥା ଶୁଣି ଜୀବନ କହିବେ ଯେ ମାନସୀ, ତମେ ଏତେ ଡରୁଛ କ'ଣ ପାଇଁ? ଷ୍ଟେଜ୍ ତଳକୁ ଓହ୍ଲେଇ ପଡ଼ୁନ। କିଛି ସମୟ ପରେ ପୁଣି ମା ଠାକୁରାଣୀ କହିବେ, ମାନସୀ, ତୁ ଓହ୍ଲେଇ ପଡ଼ୁନୁ ଷ୍ଟେଜ୍ ତଳୁ, ଅସୁବିଧା କ'ଣ ହେଉଛି ତୋର? ତେବେ ଫ୍ରେଣ୍ଡସ୍, ମାନସୀ ପୁରା ଡରିଗଲେଣି। ତାଙ୍କ ମନରେ ଡର ପଶିଯାଇଛି, କାଳେ ଗୋପାଳ ମାନେ ପବନ ତାଙ୍କ ସ୍ୱାମୀ ସବୁ ସତ କଥା କହିଦେବେ କି? ତାଙ୍କର ମେମୋରି ଫେରି ଯାଇଛି, ସିଏ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବେ କି? ମୁଁ ଫସିଯିବି। ମାନସୀଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଘାଣ୍ଟୁଛି, ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଛି। ହେଲେ ମାନସୀ କିଛି ଭାବି ପାରୁନାହାନ୍ତି ସେ କ'ଣ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ପବନକୁ କ'ଣ ଲୁଚେଇକି ରଖିଦେବେ କି ମାନସୀ ଷ୍ଟେଜ୍ ତଳେ? ପବନ କ'ଣ ଘର ଲୋକ ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦେବେ କି? ମାନସୀର ମୁଖା ଖୋଲିଦେବେ କି? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ସାଙ୍ଗମାନେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।